କାଙ୍ଗୁ, କାଙ୍ଗୁ, କାଙ୍ଗୁ।
ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର।
ଚଣ୍ଡାଳ ପିଲା ଗୋମାତା ବୋଲି କହୁଛୁ।
ଆଜ୍ଞା, ମୋର ସେ ବସ୍ତାଟା ହଉନି ଆଉ।
କଣ?
ମୋର ସେ ବସ୍ତାଟା ହଉନି।
ହେଲା, କୁହ।
ଆଜ୍ଞା, ମୁଁ ମୁଣ୍ଡିଆ ମାରୁଛି।
ମୁଣ୍ଡିଆ ମାରି।
ଆଜ୍ଞା, ମାରୁଛି।
ହଁ, ହେଲା।
ଆଜ୍ଞା।
କାଙ୍ଗୁ।
ଆଜ୍ଞା।
ସେ କଣ କଥା ଶୁଣୁଛୁ? କାଙ୍ଗୁ, କାଙ୍ଗୁ, କଣ ସାର୍?
ଭାତଟା ସାରି ଦେଇଛି। ଭାତଟା ସାରି ଦେଇଛି।
ପୁଅ ତମକୁ ଦେଇଛନ୍ତି?
ବାଥରୁମ୍ ସବୁବେଳେ ଆସ ଫଟୋ ଖାଇ ଖାଇ ତୋ ଜୀବନଟାକୁ ମାଟି କରିଦେଲୁ।
ହଁ। ଆଚ୍ଛା।
ଭଲ ଜିନିଷ ଟିକେ ଦେ।
ହଁ।
ତା ଭିତରେ ଭିତରେ ପିଉଛନ୍ତି କହୁଛୁ।
ପୁଅ ତମକୁ ଦେଇଛନ୍ତି? କାଙ୍ଗୁ, ତୁ ମଦ ପିଉଛୁ, କିଛି ମାଦ କହିଛୁ?
ମଦଟା ମୁଁ ପିଉଛି ଆଜ୍ଞା, ମାଦଟା ମୁଁ କହୁଛି ନା, ତମ ବୋକ।
କାଇଁ ତୁ କହିଲୁ ନା? କାଇଁ ତତେ କହିଲୁ?
ଚାରିଟା ମାଦ।
କଣ?
ଚାରିଟା ଗୁଣ ଅଛି ଆମର।
ମଦର ଚାରିଟା ଗୁଣ ଅଛି।
ଆମ ମଦମାନଙ୍କର ଆଜ୍ଞା ଚାରି ପ୍ରକାର ଗୁଣ।
ଚାରି ପ୍ରକାର ଗୁଣ।
ଭଲ ଗୁଣ।
କଣ କଣ?
ଭଲ ଗୁଣ ପ୍ରଥମରେ କଣ କଣ?
ପ୍ରଥମରେ କଣ କଣ?
ମଦ ପିଇବା ଭଲ କଣ କଣ? ତାପରେ ସିଟ୍ କରି ପ୍ୟାକ୍ କରିଦେଲେ ହେଇଯିବ ଜିନିଷ।
ଗୋଟେ ପ୍ୟାକ୍ କରିଦେଲେ ପରେ ବା।
ଜିନିଷ। ତାପରେ ହେଇଯିବ ଦାଢ଼ି କଥା।
ଦାଢ଼ି କଣ?
ଆଉ ତାପରେ କହିଲେ
ଦାଢ଼ି କଣ ମାନେ ବୁଝିପାରିଲିନି।
ତମକୁ ମାରି ଦେଇକି କହିଛନ୍ତି ମାରିଦେବେ।
ହଁ।
ଆଉ ଟିକେ କରିଦେଲେ ଆସୁନେ କେତେଟା ଥିବ।
ଆଚ୍ଛା।
ନଥିବ।
ହଁ।
ଏକ 10 ଟଙ୍କା।
ପକେଟରେ ନଥିବ, 10 ଟଙ୍କା ଆଣିବ। ଆଚ୍ଛା, ଚତୁର୍ଥ କଥା? ବୁଝିପାରିଲି।
ଆଉ ଗୁଟୁଟା ପକେଇଦେଲେ।
ହଁ।
ଭଲ ଆସିଲେ କେତେ ମାସ ବାହାର ଲାଗିଯାଏ ନେଇଯାଏ।
ହଁ, ଠିକ ଅଛି। ହେଲେ ଯୋଉ ମଦ ଖାଉଛ, ତାର ଗୋଟେ ମାଦକ ଅଛି।
ଅଛି ଆଜ୍ଞା, ମାଦକ କହିବି।
କିଛି କହିପାରିବୁ?
କଣ କହିବି ଆଜ୍ଞା?
କାହିଁ କହିଲୁ? ମଦ କିଏ ବୋଲି ଆକୁ ଚିହ୍ନିଲୁ ନାହିଁ ରେ, ମଦ କିଏ ବୋଲି। ମଦ ମୋର ମାତା ପିତା, ମଦ ମୋର ଭାଇ ଆଜ୍ଞା, ମଦ ମୋର ମାତା ପିତା, ମଦ ମୋର ଭାଇ। ଅଫିରେ ଶ୍ୱଶୁର ବୁଢ଼ା ମୋର କାନ୍ଦ, ମଦ କିଏ ବୋଲି ଆକୁ ଚିହ୍ନିଲୁ ନାହିଁ ରେ, ମଦ କିଏ ବୋଲି। ମଦ ସାଙ୍ଗରେ କୁକୁଡ଼ା ମାଉସର ଭଜା ଆଜ୍ଞା, ମଦ ସାଙ୍ଗରେ କୁକୁଡ଼ା ମାଉସର ଭଜା। ପାଟିରେ ଚୋବାଉଥିଲେ ଲାଗୁଥିବ ମଜା, ରଜା ପୁଅ ପରି ମତେ ମଜା ଲାଗଇ ଦରଜା ପୁଅ ପରି। ଭାଗ କଲେ ମୋର ଖୁଡ଼ି ଶ୍ୱଶୁର ପତିରେ ନେଇ ମସରି ଆଜ୍ଞା, ଭାଗ କଲେ ମୋର ଖୁଡ଼ି ଶ୍ୱଶୁର ପତିରେ ନେଇ ମସରି। ତା ସାଙ୍ଗେ ତୁଳନା ହୁଏ ଚୂଡ଼ା ଘଷା ଦହି, ମଦ କିଏ ବୋଲି ତାକୁ ଚିହ୍ନିଲୁ ନାହିଁ ରେ, ମଦ କିଏ ବୋଲି। କାଙ୍ଗୁ।
ଭାତ ଆଣିଲି ନା।
ହଁ।
ଘରେ ପିଉନାହାନ୍ତି।
ମୁଁ ପିଉନି।
ପିଉନାହାନ୍ତି ନା?
ନା, ମୁଁ ପିଉନି। ହଉ, ସେ କଥା ଛାଡ଼େ କାଙ୍ଗୁ।
ଆଜ୍ଞା।
ସେ କଥା ଛାଡ଼େ।
ଆଉ କୋଉ କଥା ଆଜ୍ଞା?
ତତେ ମୁଁ କାହିଁ ଡାକିଲି ଜାଣିଛୁ ନା?
କଣ ପାଇଁ ଡାକୁଛନ୍ତି?
କାଇଁ?
ଆପଣଙ୍କ ପେଟ ଭିତରେ କଥା ମୁଁ କହିପାରିବି?
ମୋ ପେଟ ଭିତର କଥା।
ଆପଣଙ୍କ ମନ ଭିତରେ, ପେଟ ଭିତରେ କଥା ମୁଁ କହିପାରିବି?
ଆଚ୍ଛା କାଙ୍ଗୁ।
ଆଜ୍ଞା।
ବାବା ଜଗେଶ୍ୱରୀ ମା ଦଣ୍ଡକାଳୀ ବିରାଜମାନ।
ବାବା ମତେ କଣା କର।
ମା ଜଗେଶ୍ୱରୀ ମତେ କଣା କର ନା କରୁଣା କର କହୁନୁ।
ହଁ, ସେଇଟା ମୋର ଆଜ୍ଞା, ହଁ। ବହୁତ ଛୋଟିଆ।
କଣ ଯିବ?
ମୋ କଥା ମୋ କଥା।
ସେ କଥା କହୁନୁ।
ଆଜ୍ଞା, ଆଜ୍ଞା।
କାଙ୍ଗୁ। କେତେଥର ନମସ୍କାର?
ମୋର ଆଜ୍ଞା ମନ ପଡୁଛି।
କାଙ୍ଗୁ।
ଆଜ୍ଞା।
ବାବା ଜଗେଶ୍ୱରୀ ମା ଦଣ୍ଡକାଳୀ ବିରାଜମାନ କରିଛନ୍ତି। ଏ ଜାଗାଟା ପରିଷ୍କାର କଲେ।
ବାବା ଜଗେଶ୍ୱର, ମତେ ପାର କର ପ୍ରଭୁ, ମତେ ପାର କର।
ହଉ, ହେଲା ହେଲା, ଏତେ ଆଉ କହିପାରିବ, ସମୟ ହେଲାଣି। କାଙ୍ଗୁ, ଏ ଜାଗା ପରିଷ୍କାର କଲେ ଆମେ ତାଙ୍କୁ ନୃତ୍ୟ ପରିବେଷଣ କରିବୁ।
କି କଥା କହୁଛି, ମୁଁ ଏଇନେ ସାଙ୍ଗେ ସାଙ୍ଗେ ପାର କରୁଛି, ଏତିକି ଦାଣ୍ଡ।
କଣ?
ମୁଁ ଆଜ୍ଞା କରିପାରିବି। ଆପଣ ଏତେ ବଡ଼ ଲୋକ, ଆପଣଙ୍କ ଉପରେ ଠିଆ ଠିଆ ମୁଁ କି ପାର କରୁଛି ଆଜ୍ଞା?
କାଙ୍ଗୁ, ଇଆଡ଼େ।
ଆରେ ଜାଗା ସଫା କରିଦିଏ।
ମୁଁ ଆଜ୍ଞା ଗୋଟେ କାମ କରୁଛି।
କାହିଁକି? କଣ କଣ? ହଁ, ଟିକେ କଣ? ହଁ, ଟିକେ ଭଲ ଭଳିଆ ଦେଖାଯାଉଛୁ ଆଉ। ଟିକେ ଚଷମା କଥା ଲଗା, ଆଉ ଆଜି କିଛି କହୁନା, ଯଥେଷ୍ଟ ସମୟ ହେଇଗଲାଣି।
ଓ ମାଇ ଲର୍ଡ।
ଲଢ ତ ଆଉ କଣ? ଫାଙ୍କା ଗ୍ଲାସ ନାହିଁ ଏଥିରେ।
କୋଉଠି ଆସିଲା ଏ ବାବୁ ଯାଉଥିଲି।
ଛାଡ଼ ସେ କଥା।
ଆଜ୍ଞା, ସମୟ ନାହିଁ।
ହଁ, ବହୁତ ସମୟ ହେଲାଣି, ବୁଝିଲୁ?
ଆଜ୍ଞା।
ଜାଗା ଟିକେ, ହଁ, ଟିକେ ଭଲ ଭଳିଆ ଦେଖାଯାଉଛି।
ମୁଁ ଆଜ୍ଞା ଭଲ ଭଳିଆ କାହିଁ ଦେଖାଯାଉଛି?
ହୁଁ।
ମୁଁ ଆଜ୍ଞା ମୋ ଗୁଆରେ ଗୋଟେ ଫ୍ୟାମିଲି ହଲ।
କୋଉଥିରେ କରୁଛୁ?
ମୋ ଗୁଆରେ।
ଚଣ୍ଡାଳ, ଗଳା ବୋଲି କହୁନୁ।
ଆଜ୍ଞା, ସେଇଥିରେ ଆଜ୍ଞା ଗୋଟେ ଫ୍ୟାମିଲି ହଲ କରିଛି।
ଫିଲ୍ମ ହଲ କରୁଛୁ?
ସେଇ ହଲ ଆଜ୍ଞା ମୋର କଥା ଧରିଲେ ଆଉ।
ହଁ, ଗୋଟେ ଫିଲ୍ମ ହଲ କରୁଛୁ।
ଆଜ୍ଞା।
ଓ, ସେ ଫିଲ୍ମ ହଲରେ ଓ ହିରୋ କିଏ ଅଛି?
ମୋ ହିରୋଇନ ତ ବୋଉ ଅଛି। ତୋ ବୋଉ।
ଓ ବୋଉ।
ଆ।
ଆରେ ଚଣ୍ଡାଳ, ତପୁ ତପୁ।
ସେଇ ବୋଉ।
ଆଚ୍ଛା, ଓ ହିରୋ କିଏ ରେ ପୁଅ?
ଗୋବିନ୍ଦା ରେ ପୁଅ, ଗୋବିନ୍ଦା।
ଆରେ ତୁ ଇଏ କପି ଆଗରେ କାବୁ କାବୁ ହେଲେ ଇଏ ଗାଁରେ ପୁରା ଭାରତ ମେଳା ଲାଗୁଛି, ପୁଅ ପୁରା ଭାରତ ମେଳା।
ଆଉ ଗୋଟେ ହିରୋଇନ ଚିହ୍ନିବାକୁ ରେ ପୁଅ।
ହଁ।
ସାର୍ ସାର୍ କରିଥିଲା ଫିଲ୍ମ ସୁଟିଂ।
ଠାକୁର, ସେ କଥା ଛାଡ଼େ, ଜାଗା ସଫା କରେ।
ଆଜ୍ଞା। କରିଦେବି।
ହୁଁ।
ଆଜ୍ଞା, ମୁଁ ପାରିବି।
କାହିଁକି?
ତା ଲୋକ ଅଛନ୍ତି, ମୋ ସାଇ ଭାଇମାନେ ଅଛନ୍ତି।
ହୁଁ। ଆଚ୍ଛା।
ସାର୍, ଭଲ ଭାଇ ଦେଖୁଛି, ଫ୍ୟାମିଲି ସୁଟିଂ କରୁଛି, କହୁଛି ନିଜେ କଣ୍ଡକ୍ଟର, ନିଜେ କଣ୍ଡକ୍ଟର, ନିଜେ ଡ୍ରାଇଭର, ନିଜେ ମୁଁ ଆଜ୍ଞା ନିଜେ।
ବାବା, ହଉ ହେଲା, କିନ୍ତୁ ଗାଁ ସେବା କରିବାକୁ ପଡ଼ିବ।
ଆଜ୍ଞା ପଦା। ଆଜ୍ଞା, ବାବୁରା ବହି କାଟି ସେଇଟା ପଦାକୁ ଚାଲି ଆସେ ପଦାକୁ ଚଢି ହରିଗଲା ନଈ ବଢି ଭଙ୍ଗା ପଡ଼ିବରେ ମୁଣ୍ଡ ବୁଲା ଦେହ ହସେଇ କଥା କାନ୍ଦେ ତିଆରି ହସୁଛି କାନ୍ଦୁଛି।
କଣ?
ନମସ୍କାର।
ହଁ, ହେଲା ତାଙ୍କୁ ସେ କଥା ଛାଡ଼େ, ସମୟ ହେଲାଣି, ତୋ ସ୍ତ୍ରୀକି ଡାକ, ଜାଗା ସଫା କରିବ।
ମୁଁ ଆଜ୍ଞା
ହଁ।
ମୁଁ ତା ମୁହଁ ଦେଖିନି।
ବିବାହ କରିଛୁ, ମୁହଁ ଦେଖିନୁ? ଆଉ
ଗୋଟିଏ ଥର ଖାଲି ତା ନଜରଟାକୁ ହନୁମାନ କରେ।
ହନୁମାନ ମାଙ୍କଡ଼ ହେଇଛି। ଡାକ ଡାକ।
ଡାକିବି ଆଜ୍ଞା?
ହୁଁ।
ତା ନାଁ କଣ ମନେ ନାହିଁ।
ଡାକ ଡାକ।
ଡାକିବି?
ଆଉ
ପିଲାମାନେ, ତା ନାଁ ଡାକି ମନେ ରଖିବେ। ମାରିକି ପଟଳ ଆଉ ଏକାଥରେ ବାହାରିବ ନା ବାହାରିବ। ଇଏ ପୁରା ମୁଁ ନଥିବା ସମୟରେ ସେ ବାହାରୁଛନ୍ତି।
କଣ?
ଏ ଦଳ ଆମ ନୂଆ ଖଟଟା ପକେଇଦେଲି ତାଙ୍କ ଘରେ।
ହଁ।
ଏ
ହଁ,
ଏ ଭିତି ବସିକି ଖଟ ଉପରେ ପକେଇନି ଖଟ
ଆଉ ଆରେ
ଚଢି।
ହଁ, କୁହ।
ଡାକିବି ଆଜ୍ଞା ନା?
ହୁଁ।
ଆଜ୍ଞା।
ଡାକ ଡାକ।
ତା ନାଁଟା ଆଜ୍ଞା ନାନୀ।
ଡାକୁନୁ।
ମୁଁ ଆଜ୍ଞା ଡାକି ପାରିବିନି।
ତୁ ଡାକି ପାରିବୁନି?
ଆଜ୍ଞା ନା, ତା ନାଁ ନାନୀ, ସେ ଭାରି ଅଭିମାନୀ। ମତେ ଦେଖିଦେଲେ ଖାଲି
ଆରେ ତୋ ସ୍ତ୍ରୀକି ଆଜି ଅଧେ ମୁଁ ଡାକିଲି, କିଛି ଖରାପ ଭାବିବୁନି।
ଆପଣଙ୍କର ବିକଳା ମାଳା, ଆପଣଙ୍କ ଜୋତା ଛୁଞ୍ଚି ଛତା ଛୁଞ୍ଚି ଆପଣ କରିବେ।
ଠିକ ଅଛି, ତା ନାଁ ନାନୀ, କିଛି ଖରାପ ଭାବିବୁନି, ସତ କଥା ଭାବିବୁ।
ଆଜ୍ଞା, ଜମା। ଆପଣ କରନ୍ତୁ।
ହେଲା, ଠାକୁରଙ୍କୁ ନିୟମ କର।
ନାଇଁ ଆଜ୍ଞା, ସେଟା କରିପାରିବିନି।
ହଉ, ଠିକ ଅଛି। ଆରେ ନାନୀ,
ହଇରେ ଶଶୁର ପୁଅ ଶଳା, ତୋ ଭେଳା ଭଲରେ ମୁଁ ଝାଡା ବସିକି ଆସିବି। ଖାଇ।
ଏଇଥିପାଇଁ କହୁନି, ମୁଁ କାଟି ମୋ ଭିତରେ ପୁଣି ବଦନାମ ଚାଲିଯିବ। ଡାକ।
ଡାକିବି।
ହୁଁ।
ଆଉ